ବିଜେଡିରେ ଯୋଗଦେଲେ ସୋନପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ପୂର୍ବତନ ସଭାପତି କରମଚାନ୍ଦ ମହାନ୍ତି। ଭୁବନେଶ୍ୱର ସ୍ଥିତ ବିଜେଡି ଯୁବ ଜନତା ଦଳର ମୁଖ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଉପସ୍ଥିତିରେ କରମଚାନ୍ଦ ମହାନ୍ତି ଦଳରେ ସାମିଲ ହୋଇଛନ୍ତି। କରମଚାନ୍ଦ ମହାନ୍ତିଙ୍କ ଉପସ୍ଥିତି ବିଜେଡିକୁ ସୋନପୁର ଜିଲ୍ଲାରେ ସଶକ୍ତ କରିବ ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି। ବିଜେଡିରେ ଯୋଗଦେବା ପରେ କରମଚାନ୍ଦ କହିଛନ୍ତି, ବାପା କଂଗ୍ରେସରେ ଥିବାରୁ କଂଗ୍ରେସରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲି, ପରେ ବିଜେପିରେ ଯୋଗ ଦେଇଥିଲି। ନିଜ ଅଞ୍ଚଳର ଉନ୍ନତି ପାଇଁ ନବୀନଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ବୋଲି ସେ କହିଛନ୍ତି।
ସଂଗଠନ ଦକ୍ଷତାରେ ବିଜେଡି ଆଜି ଏତେ ଦୂରକୁ ଆଗେଇଛି।
ନିଶ୍ଚିତ ଭାବରେ ସୋନପୁରରେ ବହୁତ ଭଲ ସଂଗଠନ ଯେଉଁଟା ଆମର କୃଷକ ସଂଗଠନ ଅଛି, ଆହୁରି ସୁଦୃଢ଼ ହେବ ଏବଂ ବିଜୁ ଜନତା ଦଳର କାୟା ବର୍ଦ୍ଧନ ହେବ ସେଠି। ମୁଁ ତାଙ୍କୁ ଆମ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମତି ଯେଉଁ ମିଶ୍ରଣ କରିଛନ୍ତି, ତାଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏବଂ ତାଙ୍କର ଯେଉଁ ମିଶ୍ରଣରେ ଯେଉଁ ଦଳର କଳେବର ବୃଦ୍ଧି ହେଲା ସୋନପୁରରେ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାରତବର୍ଷରେ ମଧ୍ୟ ତାଙ୍କର କାର୍ଯ୍ୟଶୈଳୀକୁ ପସନ୍ଦ କରୁଛନ୍ତି ଲୋକ। ତେଣୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି କରମଚାନ୍ଦ ମହାନ୍ତି, ଯିଏକି ବଳିଷ୍ଠ ନେତୃତ୍ୱ ଦେଇଛନ୍ତି ସୋନପୁର ବ୍ଲକକୁ, ସେ ଜଏନ୍ କଲେ। ସେଥିରେ ଆମେ ସମସ୍ତେ ଖୁସି ଏବଂ ଦଳ ମଜବୁତ ହେବ ଏବଂ ଆଗାମୀ ଦିନରେ ସେ ଦଳରେ କାର୍ଯ୍ୟ କରିବେ ଏବଂ ତାଙ୍କୁ ମଧ୍ୟ କାମ କରିବା ପାଇଁ ସୁଯୋଗ ମିଳିବ।
କଂଗ୍ରେସରେ ମୁଁ ଥିଲି, ବାପା ଆମର ଥିଲେ କଂଗ୍ରେସ ବୋଲି ମୁଁ ରହିଯାଇଥିଲି। ତାପରେ ମୁଁ ବିଜେପିର କିଛି ନେତୃମଣ୍ଡଳୀଙ୍କ ଅନୁରୋଧରୁ ଆସିଲି। ମୁଁ ଦେଖିଲି ସେ ଦଳର ମୋତେ ଟିକେ କୋଣଠେସା କରାଗଲା ଏବଂ ମୁଁ ସେ ଆମର ଅଞ୍ଚଳର ବିକାଶ କରି କୌଣସି ପ୍ରକାର ଲୋକଙ୍କର ଉପକାର କରିପାରିଲି ବୋଲି ମୁଁ ଭାବିପାରିଲିନି। ଆଉ ଦେଖିଲି ଯେ ଏଇ ନବୀନ ପଟ୍ଟନାୟକଙ୍କର ଆମ ନେତୃତ୍ୱରେ ଯେଉଁଟା ଆମର ଓଡ଼ିଶାରେ ଚାଲିଛି ଏବଂ ଆମର ଯେଉଁ ମନ୍ତ୍ରୀ ଯିଏ ନିରଞ୍ଜନ ପୂଜାରୀ, ସେ ତାଙ୍କ ସାଙ୍ଗେ ମୋର ଗୋଟେ ବନ୍ଧୁତ୍ୱ ଥିଲା ଭଲ ଏବଂ ସେ।